ଆମ ସଂସ୍କୃତି, ପରମ୍ପରା ଏବଂ ଦେବୀଙ୍କୁ ପ୍ରଥମ ଶସ୍ୟ ଅର୍ପଣର ମହାନ ପର୍ବ ନୂଆଖାଇ। ନୂଆଖାଇ କେବଳ ପଶ୍ଚିମ ଓଡ଼ିଶାରେ ସୀମିତ ହୋଇ ରହିନାହିଁ। ଓଡ଼ିଶା ବାହାରେ, ଭାରତବର୍ଷର ବିଭିନ୍ନ ପ୍ରାନ୍ତରରେ, ଏପରିକି ଦେଶ ବାହାରେ ମଧ୍ୟ ପ୍ରବାସୀ ଭାରତୀୟମାନେ ନୂଆଖାଇର ଏହି ପରମ୍ପରାକୁ ପାଳନ କରୁଛନ୍ତି। ଏହି ପରିପେକ୍ଷିରେ ଭାରତର ସ୍ବପ୍ନନଗରୀ ମୁମ୍ବାଇଠାରେ ରହୁଥିବା ପଶ୍ଚିମ ଓଡ଼ିଶା ପରିବାର ତରଫରୁ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ନୂଆଖାଇ ଭେଟଘାଟ ପାଳନ ହୋଇଯାଇଛି। ଏହି ନୂଆଖାଇ ଭେଟଘାଟ ଅବସରରେ କଳାହାଣ୍ଡି ତଥା ଓଡ଼ିଶାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ତଥା ଅନ୍ତର୍ଜାତୀୟ ସ୍ତରରେ ନିଜର ପ୍ରତିଭା ପ୍ରଦର୍ଶନ କରିସାରିଥିବା ପ୍ରତିଭା ଭବାନୀପାଟଣାର କଳାକାରମାନେ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିଥିଲେ। ନିଜ ଅଞ୍ଚଳର ଲୋକ ସଙ୍ଗୀତ ଏବଂ ଲୋକ ନୃତ୍ୟରେ ବେଶ ବିଭୋର ହୋଇ ପଡ଼ିଥିଲେ ମୁମ୍ବାଇର ପଶ୍ଚିମ ଓଡ଼ିଶା ବାସୀମାନେ। କଳାକାରମାନଙ୍କ ସଙ୍ଗୀତ ଏବଂ ନୃତ୍ୟ ଉପସ୍ଥିତ ଦର୍ଶକଙ୍କ ମନକୁ ମୋହି ନେଇଥିଲା। ପଶ୍ଚିମ ଓଡ଼ିଶା ପରିବାର ତରଫରୁ ଚମ୍ପକ ତ୍ରିପାଠୀ, ଦୀପକ ପୂଜାରୀ ଏବଂ ଶ୍ରୀକାନ୍ତ ଚଟାର୍ଜୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।